ସମ୍ଭାବ୍ୟ ବାତ୍ୟା ନେଇ ଅଗ୍ନିଶମ ବିଭାଗର ପ୍ରସ୍ତୁତି। ତେବେ ମୁକାବିଲା ପାଇଁ ମୋଟ 60ଟି ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ଟିମ୍ ଗଠନ କରାଯାଇଛି। ରାଜ୍ୟର 20ଟି ଓଡ୍ରାଫ୍ କେନ୍ଦ୍ରରେ ସଜାଗ ଅଛନ୍ତି 850 ଜଣ ଯବାନ। ଆଜି ଅପରାହ୍ନରେ ସମ୍ବଲପୁର ରେଞ୍ଜରୁ 25ଟି ଟିମ୍ ଆସି କଟକ ନରାଜ ଅଗ୍ନିଶମ କାର୍ଯ୍ୟାଳୟରେ ପହଞ୍ଚିବ। ବାଲେଶ୍ୱର ରେଞ୍ଜରେ 12ଟି ଟିମ୍ ସଜାଗ ଅଛନ୍ତି। ଯେଉଁ ଜିଲ୍ଲାରେ ବାତ୍ୟା ସ୍ଥଳଭାଗ ଛୁଇଁବ, ସେଠାକୁ ଅଧିକ ଟିମ୍ ପଠାଯିବ। ରାଜ୍ୟର 339ଟି ଅଗ୍ନିଶମ କେନ୍ଦ୍ରରେ ଗୋଟିଏ ଲେଖାଏଁ ଟିମ୍ ସଜାଗ ଥିବା ଅଗ୍ନିଶମ ବରିଷ୍ଠ ଅଧିକାରୀ ମହେଶ୍ୱର ସ୍ୱାଇଁ ସୂଚନା ଦେଇଛନ୍ତି।
ମୁକାବିଲା ନେଇକି ଆଗରୁ ଯେଉଁ ପ୍ରକାର କାମ ଆମେ ସବୁ କରିଛୁ, ସେଥିରେ ଆମର ଲୋକମାନେ ବହୁତ ଦକ୍ଷ ଅଛନ୍ତି। ଏହି ଦକ୍ଷତା ଯୋଗୁଁ ସେମାନେ ଅନ୍ୟ ରାଜ୍ୟକୁ ଯାଇକି ମଧ୍ୟ କାମ କରିକି ସୁନାମ ଆଣିଛନ୍ତି। ଆପଣ ଜାଣିଥିବେ, କେରଳ ଯାଇଥିଲେ, ୱେଷ୍ଟବେଙ୍ଗଲ ଯାଇଥିଲେ, ଆନ୍ଧ୍ର ଯାଇଥିଲେ, ହୁଡ଼ୁହୁଡ଼ୁ ବେଳେ ଆନ୍ଧ୍ର ଯାଇଥିଲେ ଏବଂ ଆମ ଓଡ଼ିଶା ଭିତରେ ମଧ୍ୟ ସେମାନେ ଦକ୍ଷତାର ସହିତ ନିଜର କାର୍ଯ୍ୟ ସମ୍ପାଦନ କରିଛନ୍ତି। ବାତ୍ୟା ହେଉ, ବନ୍ୟା ହେଉ କିମ୍ବା ଡିୱାଟରିଂ ହେଉ, ଏଇ ତିନୋଟି ଜିନିଷ ପାଇଁ ଆମେ ବର୍ତ୍ତମାନ ସଜାଗ ଅଛୁ। ଆମେ ଆଣ୍ଟିସିପେଟ୍ କରୁଛୁ, ଯଦି ଅତ୍ୟଧିକ ବର୍ଷା ହୁଏ ତାହେଲେ ଯେଉଁଗୁଡ଼ା ତଳିଆ ଅଞ୍ଚଳ ବା ଲୋ ଲାଇଙ୍ଗ ଏରିଆ ଅଛି, ସେଠି ଜଳମଗ୍ନ ହୋଇପାରେ। ଡିୱାଟରିଂ ପାଇଁ ବି ଆମର ପ୍ରସ୍ତୁତି ରହିଛି, ପମ୍ପ ସବୁ ରେଡ଼ି କରିକି ରଖିଛୁ। ବାକି ଯଦି ପବନ ହୁଏ, ଅତ୍ୟଧିକ ପବନ ହୁଏ, ଗଛପତ୍ର ଉପୁଡ଼ି ପଡ଼େ, ସେଥିରେ ବି ଆମର ସବୁ କଟର ଏବଂ ପାୱାର ଫେଲୁଅର ପାଇଁ ଟାୱାର ଲାଇଟ୍ ଏସବୁ ଆମେ ପ୍ରସ୍ତୁତ କରିକି ରଖିଛୁ।
ଅଧିକ ସୂଚନା ପାଇଁ ଆମ ସହିତ ଆମ ରିପୋର୍ଟର କଟକରୁ ଜୟ ମହାନ୍ତି ଯୋଡ଼ି ହୋଇଛନ୍ତି। ଜୟ, ଅଗ୍ନିଶମ ବାହିନୀର ପ୍ରସ୍ତୁତି କେମିତି ଚାଲିଛି, କ'ଣ ଚିତ୍ର ଦେଖୁଛନ୍ତି ଏବେ?
ଦେଖନ୍ତୁ, ପାଣିପାଗ ବିଭାଗର ସୂଚନାକୁ ଅପେକ୍ଷା କରାଯାଇଛି ଏବଂ ଏସ୍ଆରସିଙ୍କ ନିର୍ଦ୍ଦେଶକୁ ଅପେକ୍ଷା କରାଯାଇଛି। ଏ ଦୁଇଟି ବିଷୟକୁ ଅପେକ୍ଷା କରିଛି ଅଗ୍ନିଶମ ବିଭାଗ ଏବଂ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ଏବଂ ଆପଣ ଯଦି ଦେଖିବେ, 99 ମସିହାର ମହାବାତ୍ୟା ପରଠାରୁ ବାତ୍ୟା ହୁଡ଼ହୁଡ଼ କଥା କୁହନ୍ତୁ, ତିତଲି କଥା କୁହନ୍ତୁ, ଫନି କଥା କୁହନ୍ତୁ, ୟଶ କଥା କୁହନ୍ତୁ, ସାଇକ୍ଲୋନର ସଂଖ୍ୟା ମଧ୍ୟ ବଢ଼ିଛି ବିଗତ ବର୍ଷ ଗୁଡ଼ିକରେ। ଆମ ସହିତ ଭାବଗ୍ରାହୀ ଘଡ଼େଇ ଅଛନ୍ତି, ଚିଫ୍ ଫାୟାର ଅଫିସର। ସାର୍, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। ଟିକେ ଆମକୁ କହିବେ, ଆପଣ କେତେ ପ୍ରସ୍ତୁତ ଅଛନ୍ତି, ଟିମ୍ କେମିତି କ'ଣ ଫର୍ମେସନ କରାହେଇଛି, ମ୍ୟାନ୍ ପାୱାର କେତେ ଏଙ୍ଗେଜ ହେବେ ଏବଂ ଅଧିକ ପବନ ହେଲେ କି ପ୍ରକାରର ଆପଣଙ୍କର କୌଶଳ ରହିବ, ଅଧିକ ବର୍ଷା ହେଲେ କିଭଳି ରହିବ ଏବଂ ଉଭୟ ଯଦି ଅଧିକ ପରିମାଣରେ ହେଲା ଆପଣ କେମିତି ୟାକୁ ଟ୍ୟାକଲ କରିବେ?
ଆମେ ଆପଣ ଯେଉଁ କହିଲେ 1999 ବାତ୍ୟା ରେଫରେନ୍ସ ଦେଲେ, ତାପରଠୁ ଆମର ଫାୟାର ସର୍ଭିସରେ ପରିସ୍ଥିତିକି ଦେଖି ଆମର ବହୁତ ଉନ୍ନତି ଆଣିଛୁ। ଆମେ ତିନୋଟି ଜିନିଷକୁ ଧ୍ୟାନରେ ରଖିକି ପ୍ରସ୍ତୁତ କରୁଛୁ। ଗୋଟେ ହେଉଛି ଯେଉଁଟାକୁ ଆପଣ କହୁଛନ୍ତି ରିସୋର୍ସ ମ୍ୟାନେଜମେଣ୍ଟ। ରିସୋର୍ସ କହିଲେ ଆମେ ତିନୋଟି କଥା ବୁଝୁଛୁ। ଗୋଟିଏ ହେଲା ମ୍ୟାନ୍ ପାୱାର, ଦ୍ୱିତୀୟ ହେଲା ସେମାନଙ୍କୁ ସେଇ ଜିନିଷରେ ଟ୍ରେନିଂ ଦେବା, ତୃତୀୟ ଜିନିଷ ହେଲା ଯେ ଯେଉଁ ପ୍ରକାର ଉପକରଣ, କଟର ହେଉ, ଟାୱାର ଲାଇଟ୍ ହେଉ, ଆକୁ ମହଜୁଦ କରି ରଖିବା। ଏଇ ତିନୋଟିକି ଆମେ କହୁ କାପାସିଟି ବିଲ୍ଡିଂ ବା ରିସୋର୍ସ ମ୍ୟାନେଜମେଣ୍ଟ। ଏଇ ତିନିଟା ଆକର ଆମର ବହୁତ ଉନ୍ନତି ହେଇଛି। ସରକାର ବହୁତ ବି ଫଣ୍ଡ ଦେଉଛନ୍ତି ଆମକୁ କଟର କିମ୍ବା ଟାୱାର ଲାଇଟ୍ କିମ୍ବା ଇକ୍ୱିପମେଣ୍ଟ କିଣିବା ପାଇଁ। ତେଣୁ ବର୍ତ୍ତମାନ 99 ମସିହା ଠାରୁ ଯଦି ଆସ୍ତେ ଆସ୍ତେ ଧୀରେ ଧୀରେ ଆମେ ଆଜି ବି ଦିନକୁ ଦେଖିବା, ତାହେଲେ ପ୍ରଥମେ ଫାୟାର ସର୍ଭିସ୍ ଯେତିକି ଥିଲା, ସେତେବେଳେ ଆମେ କ'ଣ କରୁଥିଲୁ ନା କେବଳ ନିଆଁ ଲିଭାଉଥିଲୁ ଏବଂ କିଛି କିଛି ରୋଡ଼ ଆକ୍ସିଡେଣ୍ଟ ବା କୂଅରେ ପଡ଼ିଲେ ଗାଈ ଗୋରୁ ମଣିଷ ସେମାନଙ୍କୁ ଉଦ୍ଧାର କରୁଥିଲୁ। ବର୍ତ୍ତମାନ ଆମର ଯେଉଁ ଫାୟାର ଷ୍ଟେସନ ଗୁଡ଼ିକ ଅଛି, ସେମାନଙ୍କୁ ଆମେ ଯେଉଁ ଟ୍ରାନ୍ସଫର୍ମେସନ୍ କଥା କୁହାହେଉଛି, ସରକାରଙ୍କ 5T ଭିତରୁ ଗୋଟିଏ ହେଉଛି ଟ୍ରାନ୍ସଫର୍ମେସନ୍। ସେଇ ଟ୍ରାନ୍ସଫର୍ମେସନ୍ ଆମର ବହୁତ ହେଇଛି। ଅର୍ଥାତ୍ ଫାୟାର ଷ୍ଟେସନ ଗୁଡ଼ିକୁ ଆମେ ବର୍ତ୍ତମାନ ମଲ୍ଟି ଡିଜାଷ୍ଟର ରେସ୍ପନ୍ସ ୟୁନିଟ୍ ବା ରେସ୍ପନ୍ସ ସେଣ୍ଟର ଭାବେ ଆମେ ତାଙ୍କୁ ଅବସ୍ଥାପିତ କରିଛୁ।
ସାର୍, ଗୋଟେ କଥା ଆପଣଙ୍କଠୁ ଜାଣିବାକୁ ଚାହିଁବି, ଯେଉଁ ରେଡ୍ ଆଲର୍ଟ ହେଇଛି, ଜଗତସିଂହପୁର କୁହନ୍ତୁ, ସେପଟେ ଗଞ୍ଜାମ ଗଜପତି ରହିଲା, ଏପଟେ ଖୋର୍ଦ୍ଧା ରହିଛି, କେମିତି ଆପଣ ପୁରୀ ରହିଛି, ଆପଣ ଆକୁ କେମିତି ଦେଖୁଛନ୍ତି? ଏଠି ସ୍ପେଶାଲ ମେକାନିଜିମ୍ କ'ଣ ରହିବ?
ରେଡ୍ ଆଲର୍ଟ, ରେଡ୍ ଜୋନ୍ ବା ୟେଲୋ ଜୋନ୍, ଅରେଞ୍ଜ ଜୋନ୍, ଏଗୁଡ଼ିକ ହେଉଛି ପାଣିପାଗ ଅଫିସର ଯେଉଁ ସୂଚନା ମିଳୁଛି, ସେଇ ସୂଚନା ଆଧାରରେ ଏଗୁଡ଼ିକ କ୍ୟାଟେଗୋରୀ ବା ତାଙ୍କୁ ଅନ୍ତର୍ଭୁକ୍ତ କରାଯାଉଛି। ଅର୍ଥାତ ଯେତେବେଳେ ପବନ ବା ବର୍ଷାର ବେଗ ଅତ୍ୟଧିକ ହେବ, ପାଣିପାଗ ଗୋଟେ ଆସେସମେଣ୍ଟ ତାଙ୍କର କରୁଛନ୍ତି ଯେ କେଉଁ ଜିଲ୍ଲା ଗୁଡ଼ିକ ବେଶୀ ପ୍ରଭାବିତ ହେବେ, ସେଇ ଅନୁସାରେ ସେମାନଙ୍କୁ ରେଡ଼୍, ୟେଲୋ ବା ଅରେଞ୍ଜରେ ରଖୁଛନ୍ତି। ତେଣୁ ଆପଣ ଯେଉଁ ଚାରୋଟି ଜିଲ୍ଲା କଥା କହିଲେ ବର୍ତ୍ତମାନ ରେଡ଼୍ ଜୋନ୍ରେ ଅଛନ୍ତି, ଆମେ ଆଶା କରୁଛୁ ଯେ ସେଇଠି ପ୍ରଭାବ ଅତ୍ୟଧିକ ହେବ।
ସାର୍, କେତେ ଯବାନ ମୋଟ ଆପଣଙ୍କର ଏଙ୍ଗେଜ ଅଛନ୍ତି ଏବେ, ନିୟୋଜିତ କି ଆଲର୍ଟ ଅଛନ୍ତି?
ବର୍ତ୍ତମାନ ଆମର ଅପରେସନକୁ ଆମେ ଏଣ୍ଟ୍ରି କରିବେ ବା ଅପରେସନରେ ସହଯୋଗ କରିବେ 200ଟି ୟୁନିଟ୍ ଫାୟାର ସର୍ଭିସରୁ ରଖାଯାଇଛି। ଆପଣଙ୍କର ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ପୁରୀ, ନୟାଗଡ଼, ସରି ନୟାଗଡ଼ ବର୍ତ୍ତମାନ ଆଲର୍ଟରେ ଅଛି, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଏଇ ଜିଲ୍ଲା ଗୁଡ଼ିକ ଯେହେତୁ ଉପକୂଳବର୍ତ୍ତୀ ଅଞ୍ଚଳରେ ଅଛନ୍ତି, ସମୁଦ୍ରରେ ଯେକୌଣସି ପ୍ରକାର ୱାଟର ରିଲେଟେଡ୍ ବା ଓସନିକ୍ ଡିଷ୍ଟର୍ବାନ୍ସ ହୁଏ, ସାଧାରଣତଃ ସମୁଦ୍ର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ବେଶୀ ପ୍ରଭାବିତ ହୁଅନ୍ତି। ତେଣୁ ଆମର ଯେତେବେଳେ ବିଗତ ଦିନକର ମାନଙ୍କରେ ଯେଉଁ ସାଇକ୍ଲୋନ୍ ସବୁ ଆସିଛି, ଏଇ ଇଏ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଗୁଡ଼ାକୁ ଆମେ ବିଶେଷ କରିକି ଧ୍ୟାନ ଦେଉ ଏବଂ ତା ଉପରେ ଆମେ ଫୋକସ୍ ରଖୁ ଯେ ସେମାନେ
ରେସ୍କ୍ୟୁ ଅପରେସନ ବେଳେ ବଡ଼ ଚ୍ୟାଲେଞ୍ଜେସ୍ କ'ଣ କ'ଣ ଥାଏ?
ଆମର ଦେଖିବା ଯେ ବର୍ତ୍ତମାନ ବେଳେବେଳେ ସାଇକ୍ଲୋନରେ ପବନ ଅଧିକା ହୁଏ, ବର୍ଷା କମ୍ ହୋଇଥାଏ। ବେଳେବେଳେ ବର୍ଷା ଅଧିକ ହେବ, ପବନ କମ୍ ହେବ। ଏମିତି କିଛି କିଛି ସାଇକ୍ଲୋନରେ ଆମର ଅନୁଭୂତି ହେଇଛି, ବର୍ଷା ଜୋର ହେବ, ପବନ ବି ଜୋର ହେବ। ତେଣୁ ଉଭୟକୁ ଆମେ ରଖିକି ଆମର ଯେଉଁ ଟ୍ୟାକ୍ସ ଅଛି, ମୁଖ୍ୟତଃ ତିନୋଟି ଟ୍ୟାକ୍ସକୁ ଆମେ ଧରୁ। ଗୋଟେ ହେଲା ବନ୍ୟା, ଦ୍ୱିତୀୟଟି ହେଲା ଅର୍ବାନ ଫ୍ଲଡ଼ିଂ ବା ସହରାଞ୍ଚଳ ଯଦି ଜଳମଗ୍ନ ହୁଏ, ତୃତୀୟଟି ହେଲା ଯେଉଁଟାକି ସବୁଠାରୁ ଇମ୍ପୋର୍ଟାଣ୍ଟ, ଗଛ ପଡ଼ିବା ବା କଚା ଘର ଥିଲେ ଭାଙ୍ଗିଯିବା। ତେଣୁ ଏଇ ତିନୋଟିକି ଦୃଷ୍ଟିରେ ରଖି ଆମେ କାମ କରୁଛୁ। ତେଣୁ ପ୍ରାୟୋରିଟି ଆମର ରହୁଛି ଲୋକଙ୍କ ଜୀବନ ରକ୍ଷା କରିବା ଏବଂ ରାସ୍ତାଘାଟ କିମ୍ବା ଘର ଉପରେ ଗଛ ପଡ଼ିଲେ ସେଗୁଡ଼ା ତୁରନ୍ତ ସଫା କରିବା। ଆ ଭିତରେ ଆମର ମୁଖ୍ୟ ଗୋଟେ କାମ ମଧ୍ୟ ରହୁଛି ଯେ ଯେତେବେଳେ ଇଲେକ୍ଟ୍ରିକ୍ ତାର ସବୁ ଉପରେ ଗଛ ପଡ଼େ, ତାକୁ ମଧ୍ୟ ପାୱାର ସପ୍ଲାଇଟା ଇମିଡ଼ିଏଟ୍ ରିଷ୍ଟୋର କରିବା ପାଇଁ ଆମର ଲୋକ ମଧ୍ୟ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ ସହଯୋଗ କରନ୍ତି।
ଅନେକ ଅନେକ ଧନ୍ୟବାଦ ଆପଣଙ୍କ ସମୟ ଏବଂ ସୂଚନା ପାଇଁ। ଆମ ସହିତ ଥିଲେ ଚିଫ୍ ଫାୟାର ଅଫିସର ଏବଂ ଯାହା ସେ ସୂଚନା ରଖୁଥିଲେ, ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇକି ରହିଛି ଅଗ୍ନିଶମ ବିଭାଗ ଏବଂ ଆଜି ଅପରାହ୍ନ 4ଟା ପାଖାପାଖି ସମ୍ବଲପୁର ଯେଉଁ ଟିମ୍ ବାହାରିଛନ୍ତି, 25 ଜଣିଆ ଟିମ୍, ସେମାନେ ଆସିକି ନରାଜର ଯେଉଁ ଅଗ୍ନିଶମ କେନ୍ଦ୍ର ରହିଛି ସେଠି ପହଞ୍ଚିବେ ଏବଂ ତାପରେ ଆବଶ୍ୟକତାକୁ ଦୃଷ୍ଟିରେ ରଖି କେଉଁ କେଉଁ ଜିଲ୍ଲାକୁ ସେମାନେ କେତୋଟି ଟିମ୍ ମୁଭ୍ କରିବେ ସେ କଥା ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଆଯିବ। ଏବଂ ସେପଟେ ବାଲେଶ୍ୱରର ମଧ୍ୟ 12ଟି ଟିମ୍ ସଜାଗ ହେଇକରି ଅଛନ୍ତି। ରାଜ୍ୟର 339ଟି ଅଗ୍ନିଶମ କେନ୍ଦ୍ରରେ ଗୋଟିଏ ଲେଖାଏଁ ଟିମ୍ କରାଯାଇଛି ଏବଂ ପ୍ରତିଟି କେନ୍ଦ୍ରକୁ ଆଲର୍ଟ ମୋଡରେ ରହିବା ପାଇଁ ପୂର୍ବରୁ ନିର୍ଦ୍ଦେଶ ଦିଆସରିଛି ଏବଂ ବାକି ଯାହା ଯାହା ଇକ୍ୱିପମେଣ୍ଟସ୍ ଅଛି ସବୁଗୁଡ଼ିକୁ ପରୀକ୍ଷା ନିରୀକ୍ଷା
ତମାମ ପ୍ରସ୍ତୁତି ମଧ୍ୟ ଅଗ୍ନିଶମ ବିଭାଗର ମଧ୍ୟ ବର୍ତ୍ତମାନ ସୁଦ୍ଧା ଜାରି ମଧ୍ୟ ରହିଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଜୟ ମହାନ୍ତି କଟକରୁ ଆମ ରିପୋର୍ଟର ଅଧିକ ସୂଚନା ଦେଉଥିଲେ।